ସେ ତାଙ୍କୁ ଦେଖି କେହି କେବେ ତାଙ୍କ ବିରୁଦ୍ଧରେ କିଛି ପ୍ରତିକୂଳ ମନ୍ତବ୍ୟ ନ ଦଉ ବା ପ୍ରତିକୂଳ ଛବି ଗୋଟେ ତିଆରି ନ ହଉ। ମୋ ସମ୍ଭବତଃ ତାଙ୍କ ମନରେ ଗୋଟେ ମନୋବୈଜ୍ଞାନିକ ଦୁର୍ବଳତା ଥିଲା। ମୁଁ ତ କେବେ ଓଡ଼ିଶାରେ ଆସିନାହିଁ, ଓଡ଼ିଶାବାସୀଙ୍କୁ ଜାଣିନାହିଁ, ଓଡ଼ିଶା ପାଇଁ କିଛି କରିନାହିଁ। ମୁଁ ମୋ ପିତାଙ୍କର ମୃତ୍ୟୁ ପରେ ଏକ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସୁବିଧାଜନକ ପରିସ୍ଥିତିରେ ଗୋଟେ ଆକ୍ସିଡେଣ୍ଟାଲ ଚିଫ ମିନିଷ୍ଟର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଲୋକ ଚାହିଁଲେ ମତେ ଏକ ବିକଳ୍ପ ହିସାବରେ ଉପସ୍ଥାପିତ କରିବା ପାଇଁ, କାରଣ ଜନତା ଦଳର ଯେଉଁମାନେ ଦଳ କରିବାକୁ ଚାହୁଁଥିଲେ ଆଞ୍ଚଳିକ ଦଳ, ସେମାନଙ୍କ ଭିତରେ କିଏ ନେତା ହେବ ସେ ନେଇ କଳହ ହେଲା। ତେଣୁ ଏ କଳହରୁ କୌଣସି ପ୍ରକାର ସୁବିଧା କଂଗ୍ରେସ ନ ନଉ, ଆମେ ଏଭଳି ଗୋଟିଏ ବ୍ୟକ୍ତିତ୍ୱକୁ ଉପସ୍ଥାପିତ କରିବା ଯାହାକୁ ନେଇ କୌଣସି ବିବାଦ ନଥିବ, ଯାହା ବିରୁଦ୍ଧରେ କେହି କିଛି ଜାଣିନଥିବେ ଆଉ ଯାହାକୁ କେହି ବିରୋଧ କରିବେ ନାହିଁ। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଦଳ, ତାଙ୍କ ପୁତ୍ର ଉତ୍ତରାଧିକାରୀ ସୂତ୍ରରେ ତାଙ୍କୁ ଦିଆଗଲେ he will be more acceptable than the any other person, ସେତେବେଳେ ଯେଉଁମାନେ ନେତୃତ୍ୱ ପାଇଁ ଆଶାୟୀ ଥିଲେ। ଏଇ କଥାଟିକୁ ହୁଏତ କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ହୁଏତ ଜାଣି। ତେଣୁ ନବୀନ ପଟ୍ଟନାୟକଙ୍କୁ ଏ ପୁସ୍ତକ ପଢିଲା ପରେ ଯେଉଁମାନେ କିଛି ଜାଣନ୍ତି ନାହିଁ, ନିର୍ବୋଧ ବାଳକ, ଅତ୍ୟନ୍ତ ଉଦାସୀନ ବ୍ୟକ୍ତି, କୌଣସି ପ୍ରକାର ତାଙ୍କର ରାଜନୀତିରେ କିଛି ଦକ୍ଷତା ନାହିଁ, କିନ୍ତୁ ସେ ଯେ ବେଶ ଧୂର୍ତ୍ତ କହିବା ଠିକ ହବ ନାହିଁ, ବେଶ ଚାଲାକ ଲୋକ, ସବୁ କିଛି ଜାଣି ନ ଜାଣିଲା ଭଳି ଜାଣି ସିଆଣିଆ ବୋଲି ଯୋଉ କଥାଟିକୁ ଆମେ ଓଡ଼ିଆରେ କହୁ, ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।